ସମ୍ପୂର୍ଣ୍ଣ ରୀତିନୀତି ସହକାରେ ଅନୁଷ୍ଠିତ ହେଲା ମା ହିଙ୍ଗୁଳାଙ୍କ ପୂଜାନୀତି। କେନ୍ଦୁଝର ଜିଲ୍ଲା ତେଲକୋଇ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ପୂଜା ରୀତିନୀତି ଅନୁସାରେ ପାଳିତ ହୋଇଯାଇଥିବା ବେଳେ ତେଲକୋଇ ବଜାରଠାରୁ ଦୁଲଦୁଲି ବାଜା ଓ ଘଣ୍ଟା ସଂକୀର୍ତ୍ତନ ସହ ମା ହିଙ୍ଗୁଳାଙ୍କୁ ତେଲକୋଇ ହିଙ୍ଗୁଳା ଯାତ୍ରା ପଡ଼ିଆକୁ ଅଣାଯାଇଥିଲା। ମାଙ୍କର ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରାୟ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେଲକୋଇରୁ ପରଶୁରାମ ସେଠୀଙ୍କ ରିପୋର୍ଟ, newsonodia.in।